ନମସ୍କାର, ମୁଁ ଜ୍ୟୋତି। ମୋ ଚ୍ୟାନେଲ୍ ଜସ୍ ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ପ୍ରବଳ ଖରା, ଆଉ ଏଇ ଖରାରେ ପଖାଳ ଗଣ୍ଡେ ଯଦି ଖାଇଦେଉଛନ୍ତି ତାହେଲେ ଆତ୍ମା ପୁରା ଶାନ୍ତି ହେଇଯାଏ। ଆଉ ଏଇ ପଖାଳର ସ୍ୱାଦକୁ ଆହୁରି ଦ୍ୱିଗୁଣା ବଢ଼େଇ ଦେଇଥାଏ ତା ସାଥିରେ ଯେଉଁ ସାଇଡ଼୍ ଡିସ୍ ଗୁଡ଼ାକ। ଆଜି ମୁଁ ପଖାଳ ପ୍ରସ୍ତୁତ କରିଛି, ଆଉ ତା ସାଥିରେ ବିଭିନ୍ନ ପ୍ରକାର ଭଜା, ଶାଗ, ବଡ଼ିଚୁରା ଏସବୁ ପ୍ରସ୍ତୁତ କରିଛି। ତାହେଲେ ଚାଲନ୍ତୁ ତିଆରି କରିବା ଆମର ପଖାଳରେ ତିଆରି ହେଉଥିବା ସାଇଡ଼୍ ଡିସ୍ ଗୁଡ଼ାକ। ଏଠି ମୁଁ ପ୍ରଥମେ ପୋହଳା ମାଛକୁ ନେଇଛି, ତାକୁ ମ୍ୟାରିନେଟ୍ କରିକି ରଖିଦେବା। ପ୍ରଥମେ ଲୁଣ ହଳଦୀ ପକାଇଦେଲି। ଏବେ ତା ଦେହରେ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ପକାଇ ଦେଉଛି। ତାପରେ ସେଥିରେ ଜିରା, ସୋରିଷ, ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକାଇଦେଲି ଏବଂ ଭଲ ଭାବେ ତାକୁ ଆମେ ଗୋଳେଇ ଦେବା। ତାପରେ ସେଥିରେ ଗୋଟେ ସ୍ପୁନ୍ ଲେମ୍ବୁ ରସ ପକାଇଦେବା। ଲେମ୍ବୁ ରସ ପକାଇଦେଲେ ମାଛଟା ଗୋଟା ଗୋଟା ହେଇକି ଭାଜି ହେଇଥାଏ। ତାପରେ ତାକୁ ମ୍ୟାରିନେଟ୍ କରିକି ଭଲ ଭାବରେ ଗୋଳେଇ ଦେଇକି ଆମେ କିଛି ସମୟ ରଖିଦେବା। ଏବେ ମୁଁ ବଡ଼ ମାଛ ନେଇଛି। ଏଇ ବଡ଼ ମାଛ ଭଜାଟା ବହୁତ ଟେଷ୍ଟି ଲାଗେ, ବାହାରୁ କ୍ରିସ୍ପି ଆଉ ଭିତରେ ସଫ୍ଟ। ତା'ର ଭଜା ତିଆରି କରିବା ପାଇଁ ପ୍ରଥମେ ତାକୁ ମ୍ୟାରିନେଟ୍ କରିବା। ମୁଁ ଏଠି ଲୁଣ ପକାଇଦେଲି, ତାପରେ ହଳଦୀ ଗୁଣ୍ଡ ଅଳ୍ପ ପକାଇଦେଲି। ଏବେ ସେଥିରେ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ପକାଇଦେବା। ତାପରେ ବେସନ ପକାଇବା 2ରୁ 3 ଚାମଚ। ବେସନଟା ପକାଇଲେ ଆମର ବାଇଣ୍ଡିଙ୍ଗ ଭଲ ହେଇଥାଏ, କୋଟିଂ ହୁଏ। ତାପରେ ସେଥିରେ କର୍ଣ୍ଣଫ୍ଲୋର୍ ପକାଇବା 2 ଚାମଚ ଖଣ୍ଡେ, ଆଉ ଗୋଟେ ଚାମଚ ପକାଇବା ଚାଉଳ ଗୁଣ୍ଡ। ଏହା ମାଛଟାକୁ କ୍ରିସ୍ପି କରିଥାଏ। ତା ଉପରେ ଆମେ ଦେବା ପୋସ୍ତ ଗୋଟେ ଚାମଚ। ଏବେ ସେଥିରେ ବଟା ହେଇଥିବା ମସଲା 2 ଚାମଚ ପକାଇବି, ଆମର ଜିରା, ସୋରିଷ, ଅଦା ରସୁଣ ପେଷ୍ଟ। ତାପରେ ଲେମ୍ବୁ ରସ ଗୋଟେ ଚାମଚ ପକାଇଦେଲି। ଏବେ ଆମେ ଚାଟ୍ ମସଲା ଗୋଟେ ଚାମଚ ପକାଇଦେବା। ଏତିକି ପକାଇ ଦେଇକି ଆମେ ଭଲ ଭାବେ ଗୋଳେଇ ଦେବା। ଦରକାର ପଡ଼ିଲେ ଆପଣ ଅଳ୍ପ ଟିକେ ପାଣି ସେଥିରେ ଦେଇଦେବେ, କାହିଁକିନା ସେଥିରେ ଆମେ ପାଉଡ଼ର ବହୁତ ଦେଇଛନ୍ତି, ଯେମିତିକି କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ, ବେସନ, ସେଥିପାଇଁ ଟିକେ ପାଣି ଲାଗିବ। ଯେମିତି କୋଟିଂ ହେଇକରି ମାଛ ଉପରେ ରହିବ, ସେମିତି ଗୋଳେଇ ଦେଇକି ତାକୁ କିଛି ସମୟ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। ବର୍ତ୍ତମାନ ଆମେ ଫ୍ରାଇଂ ପ୍ୟାନ୍କୁ ଗ୍ୟାସ୍ରେ ବସେଇକି ତେଲ ପକାଇ ଦେଇକି ଗରମ କରିବା ଆଉ ପୋହଳା ମାଛକୁ ଫ୍ରାଏ କରିବା। ମୁଁ ଏଠି ଦେଖନ୍ତୁ ଗୋଟେ ଗୋଟେ କରି ପୋହଳା ମାଛ ସବୁ ଗୋଟା ଗୋଟା ପକାଇ ଦେଉଛି। ଏବେ ଆମର ପୋହଳା ମାଛ ହେଇଗଲାଣି, ତାକୁ ଓଲଟେଇ ଦେଲି। ଆମର ପୋହଳା ମାଛର ଭଜା ରେଡ଼ି ହେଇଗଲା। ତାପରେ ସେଇ ପ୍ୟାନ୍ରେ ମୁଁ ତେଲ ଦେଇକି ଆମର ଯେଉଁ ମ୍ୟାରିନେଟ୍ କରିକି ବଡ଼ ମାଛ ରଖିଥିଲେ ତାକୁ ପକାଇବା। ଏମିତି ଭାଜିବେ। ଏଇ ମାଛଟା ଯେତେବେଳେ ଭାଜିବେ, ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ବହୁତ ଲୋ ରଖିବେ। ଏଇ ଭଜାଟା ବହୁତ ସ୍ଲୋ ଆଞ୍ଚରେ ହେଇଥାଏ। ଆପଣ ଯଦି ଚାହିଁବେ ତାକୁ ଡିପ୍ ଫ୍ରାଏ ବି କରିପାରିବେ ଆଉ ଏମିତି ସୋଲୋ ଫ୍ରାଏ ବି କରିପାରିବେ। ଯେତେ କମ୍ ଆଞ୍ଚରେ ଭାଜିବେ, ଆପଣଙ୍କର ଭଜାଟା ବାହାରୁ କ୍ରିସ୍ପି ଆଉ ଭିତରୁ ବହୁତ ନରମ ହେଇଥିବ। ଦେଖନ୍ତୁ, ଆମର ଗୋଟେ ପଟେ ହେଇଗଲା। ମୁଁ ଏବେ ଓଲଟେଇ ଦେଉଛି। ସବୁ ମାଛକୁ ଏମିତି ବହୁତ କେୟାରଫୁଲ୍ ଓଲଟେଇ ଦେବେ ଆଉ କିଛି ସମୟ ପରେ ଏ ମାଛ ଭଜା ବି ଆମର ହେଇଯିବ। ଦେଖନ୍ତୁ, ଏବେ ଆମର ମାଛ ଭଜା ରେଡ଼ି ହେଇଗଲାଣି ଆଉ ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଗରମ ଗରମ ଏଇ ମାଛ ଭଜାଟା ଖାଲି ବି ପିଆଜ ସାଥିରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ମାଛ ଭଜା ଆମର ହେଇଗଲା। ଏବେ ଚାଲନ୍ତୁ ଶାଗ ତିଆରି କରିବା। ମୁଁ କଳମ ଶାଗ ନେଇଛି। ଶାଗକୁ ବାଛିକି ଭଲ ଭାବରେ ଧୋଇକି ରଖିଦେଇଥିଲି। ବର୍ତ୍ତମାନ ତାକୁ ଆମେ କାଟିବା। ମୁଁ ଶାଗକୁ କେବେ ବି ଆଗରୁ କାଟିକି ଧୁଏନି। କାଟିକି ଧୋଇଲେ ତା'ର ଭିଟାମିନ୍ ଅଂଶ ପାଣିରେ ଧୋଇ ହେଇକି ଚାଲିଯାଏ। ଆପଣ ସବୁବେଳେ ଶାଗକୁ ପ୍ରଥମେ ଧୋଇକି ତାପରେ କାଟିବେ। ମୁଁ ଏଠି ଛୁରୀରେ କାଟୁଛି। ତାପରେ ଦେଖନ୍ତୁ, ମୁଁ ପନିକିରେ ବି କିଛି ଶାଗ କାଟୁଛି। ଆପଣ ଛୁରୀରେ କାଟିପାରନ୍ତି କିମ୍ବା ପନିକିରେ କାଟିପାରନ୍ତି। ଏମିତି ଚୁନା ଚୁନା କରିକି ଶାଗକୁ କାଟିଦେବେ। ବର୍ତ୍ତମାନ ଶାଗ କଟା ହେଇଗଲାଣି, ତାକୁ ଗୋଟେ ଜାଗାରେ ରଖିଦେଇଛି। ଏବେ କଡ଼େଇ ବସେଇ ଦେଇକି ସେଥିରେ ମୁଁ ଅଳ୍ପ 2 ଚାମଚ ଖଣ୍ଡେ ତେଲ ଦେଇଦେଲି। ତେଲ ଗରମ ହେଇଗଲାରୁ ତା ଦେହରେ ସୋରିଷ କିଛି ପକାଇଦେଲି। ଗୋଟେ ଚାମଚ ଖଣ୍ଡେ ସୋରିଷ ଦେଇଦେଲି। ଶୁଖା ଲଙ୍କା ବି ସେଥିରେ ପକାଇଦେଲି। ଏବେ ସୋରିଷ ଫୁଟିଗଲାଣି। ମୁଁ ଚୁନା ଚୁନା କରି କାଟି ରଖିଥିବା ଗୋଟେ ପିଆଜକୁ ସେଥିରେ ପକାଇକି କିଛି ସମୟ ଭାଜି ଦେଉଛି। ପିଆଜ ଅଳ୍ପ ନାଲି ହେଇ ଆସିଲେ ସେଥିରେ ଆମେ ଚୁନା ଚୁନା କରିକି କାଟିକି ରଖିଥିବା ଗୋଟେ ରସୁଣ, 2-4 କୋଳା ରସୁଣ ପକାଇଦେବା। ତାପରେ ସେଥିରେ ଆମେ କାଟିକି ରଖିଥିବା ଯେଉଁ କଳମ ଶାଗ, ତାକୁ ପକାଇକି ଭାଜିବା। କଳମ ଶାଗରେ ଆଉ କିଛି ଦେବା ଦରକାର ନାହିଁ। ଖାଲି କଳମ ଶାଗକୁ ଆପଣ ପିଆଜ ଆଉ ରସୁଣ ଦେଇକି ଭାଜିଲେ ବି ବହୁତ ଟେଷ୍ଟ ଲାଗେ। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ସେଥିରେ ପକାଇଦେଲି ଆଉ ତାକୁ ଭାଜିକି କିଛି ସମୟ ପାଇଁ ଘୋଡ଼େଇ ଦେଲି, ତାର ପାଣିଟା ଯେମିତି ବାହାରି ଆସିବ। ବର୍ତ୍ତମାନ ଶାଗରୁ ପୁରା ପାଣି ବାହାରି ଆସିଲାଣି ଆଉ ଅଧା ସିଝିଗଲାଣି। ବର୍ତ୍ତମାନ ଆମେ ଆଉ କିଛି ରସୁଣକୁ ଛେଚିକି ପକାଇବା। ଆଗ ତ କାଟିକି ପକାଇଥିଲେ, ଏବେ କ୍ରସ୍ କରିକି ଛେଚିକି ପକାଇବା। ତା'ର ପୁରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ କିଛି ସମୟ ତାକୁ ଢାଙ୍କୁଣୀ ବନ୍ଦ କରିକି ଛାଡ଼ିଦେବା। ଆଉ ତାପରେ ଦେଖନ୍ତୁ, ଆମର ଶାଗ ପୁରା ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଏବେ ଆମେ ତାକୁ ଗ୍ୟାସ୍ରୁ ଓହ୍ଲେଇ ନେବା। ମୁଁ ଏଠି 4-5ଟି ସିଝା ଆଳୁ ନେଇଛି। ଗୋଟେ ମେସର ସାହାଯ୍ୟରେ ତାକୁ ଭଲ ଭାବରେ ମେସ୍ କରିଦେଉଛି। ଆଳୁକୁ ଚଟଣି କରିବା। ତା ଦେହରେ ସୋରିଷ ତେଲ, କଞ୍ଚା ଲଙ୍କା, ଲୁଣ ଆଉ ଟିକେ ପିଆଜ ଦେଇକି ଚକଟି ଦେଲେ ତା'ର ଚଟଣି ପ୍ରସ୍ତୁତ ହେଇଯିବ। ତାପରେ ଏବେ ମୁଁ କିଛି ଭଜା ବଡ଼ି ନେଇଛି। ସେଥିରେ 2ଟା ଲଙ୍କା, କଞ୍ଚା ଲଙ୍କା ଆଉ 2-4 କୋଳା ରସୁଣ ଦେଇକି ତାକୁ ଅଳ୍ପ ଟିକିଏ ଆମେ ଗ୍ରାଇଣ୍ଡ କରିଦେବା। ପଲ୍ସରେ ଗ୍ରାଇଣ୍ଡ କରିବା। ଲୁଣ ଟିକେ ବି ସେଥିରେ ପକାଇଦେବା ଆଉ ଅଦା ଛୋଟ ଖଣ୍ଡେ ଦେଇଦେଇଛି। ଏବେ ଏସବୁକୁ ନେଇକି ଆମେ ପଲ୍ସରେ ଟିକିଏ ଗ୍ରାଇଣ୍ଡ କରିଦେଲେ ତା'ର ବଡ଼ିଚୁରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୋର ବଡ଼ିଚୁରା ଏଠି ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ଜାଗାରେ ବାହାର କରିନେବା। ବର୍ତ୍ତମାନ ସେଇ ଜାର୍ରେ ଆମେ ତିଆରି କରିବା ଚଟଣି। ଧନିଆ ଆଉ ପୁଦିନା ପତ୍ରର ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ରସୁଣ ନେଇଛି। ତାପରେ କିଛି ଧନିଆ ପତ୍ରକୁ କାଟିକି ସେଥିରେ ପକାଇଦେଲି। ଏବେ ସେଥିରେ ଆମେ ଅଦା ଟିକିଏ ପକାଇଦେବା। ଏବେ ସେଥିରେ ମୁଁ ଅଳ୍ପ ପୁଦିନା ପତ୍ର ଧୋଇକି ପକାଇଦେଲି। ତା ଉପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ସେଉ ଭୁଜିଆ ମୁଁ ଗୋଟେ ଚାମଚ ଦେଇଦେଲି ଆଉ ଅଧ ଚାମଚ ଜିରା, ଗୋଟା ଜିରା ପକାଇକି ତାକୁ ଗ୍ରାଇଣ୍ଡ କରିଦେଲି ଭଲସେ। ଆମର ଗ୍ରୀନ୍ ଚଟଣି, ଧନିଆ ପୁଦିନା ଚଟଣି ଏବେ ପ୍ରସ୍ତୁତ ହେଇଗଲା। ଏବେ ମୁଁ କଡ଼େଇରେ ଅଳ୍ପ ତେଲ ଦେଇକି ଲିଆ ବଡ଼ି ଫ୍ରାଏ କରିଛି। ପଖାଳ ସାଥିରେ ଲିଆ ବଡ଼ି ବହୁତ ଟେଷ୍ଟି ଲାଗେ। ଏଇଟା ଖାଲି ଲିଆ ବଡ଼ି ଅଛି, ଆଉ କିଛି ମୋର ଶାଗୁ ମିଶା ଲିଆ ବଡ଼ି ବି ଅଛି। ବଡ଼ି ଗୁଡ଼ାକ ଫ୍ରାଏ କରିକି ଆମେ ସାଇଡ଼୍ରେ ରଖିଦେବା। ଏବେ ମୁଁ ଆମ୍ବ ଖଟା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ କଲମୀ ଆମ୍ବ ନେଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ କରିକିରି କାଟି ରଖିଦେବା। ଆମ୍ବ ଗୁଡ଼ାକ ଏଇ ବେଶୀ ଛୋଟ କଲେ ବି ଭଲ ଲାଗିବନି, ମିଡ଼ିୟମ୍ ସାଇଜ୍ର ପିସ୍ କରିବେ। ତାପରେ କଡ଼େଇରେ ମୁଁ ଟିକେ ତେଲ ନେଇଯାଇଛି, ସୋରିଷ ତେଲ 3ରୁ 2-3 ଚାମଚ ଭଲକି ନେଇଯିବେ। ତାପରେ ସେଥିରେ ପଞ୍ଚ ଫୁଟଣ ଟିକେ ପକାଇଦେଲି। ଫୁଟଣ ଯେତେବେଳେ ଫୁଟି ଆସିଲା, ତାପରେ ଆମ୍ବ ପକାଇକି ଆମେ ତାକୁ ଭାଜିବା। ଏବେ ମୁଁ ଆମ୍ବ ପକାଇକି ତାକୁ ତେଲରେ ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଲଗେଇଦେଲି। ଢାଙ୍କୁଣୀ ଲଗେଇ ଦେଇକି କିଛି ସମୟ ଛାଡ଼ିଦେଲେ ଆମ୍ବଟା ଭଲ ଭାବରେ କୁକ୍ ହେଇଯିବ। ଏବେ ତା ଦେହରେ ମୁଁ ଲୁଣ ପକାଇଦେଲି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେଲି। ଲୁଣ ହଳଦୀ ପକାଇକି ଆମ୍ବକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେଲି। ଏହି ଆମ୍ବ ଖଟାଟା ଆପଣ ଥରେ କରିକିରି 8-10 ଦିନ ବି ରଖିପାରିବେ। ତାପରେ ଆମେ ସେଥିରେ ଗୁଡ଼ ପକାଇଦେବା। ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଗୁଡ଼ ଦେବେ। ଯଦି ଆପଣ ବେଶୀ ମିଠା ପସନ୍ଦ କରୁଥିବେ, ଆପଣ ଆମ୍ବକୁ ଚାହିଁକି ଗୁଡ଼ ପକାଇଦେବେ। ଏବେ ଦେଖନ୍ତୁ, ଆମ୍ବ ଖଟା ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ତା ଦେହରେ ଗୋଟେ ମସଲା ପକାଇବା। ଆମର ମେଥି, କଳା ଜିରା, ପାନମହୁରି ତା'ର ପାଉଡ଼ର କରିକି ପକାଇବା। ତା ଜାଗାରେ ମୁଁ ପଞ୍ଚ ଫୁଟଣରେ ଯେହେତୁ ସବୁ ଥାଏ, ତାକୁ ଭାଜିକି ତା'ର ପାଉଡ଼ର କରିକି ମୁଁ ଏଠି ପକାଇ ଦେଇଛି। ସିଏ ବି ସେମ୍ ସେଇ ଆମ୍ବ ଖଟାରେ ଆଚାରର ବାସ୍ନା ଆସିବ। ଏବେ ଆମେ ଏ ମସଲାକୁ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଆମ୍ବ ଖଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଢାଙ୍କି ଦେଇକି ଚୁଲିରୁ ଓହ୍ଲେଇ ନେବା। ତାହେଲେ ଚାଲନ୍ତୁ, ଆମର ପଖାଳ ଏବେ ବାଢ଼ି ନେବା। ମୁଁ ଏଠି ପଖାଳ, ତା ସାଥିରେ ଶାଗ ଭଜା, ଆଳୁ ଚଟଣି, ବଡ଼ି ଭଜା, ବଡ଼ି ଚୁରା, ମାଛ ଭଜା ଆଉ ଆମର ଆମ୍ବ ଖଟା ଆଉ ଧନିଆ ପୁଦିନା ଚଟଣି ବାଢ଼ି ଦେଇଛି। ତାହେଲେ ରେସିପିଟି କରିକି ଖାଆନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ତାହେଲେ ରହିଲି, ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବା ଯାଏ ନମସ୍କାର।